ତ ଖୁସି ହେବା କଥା, ତମ ରାସ୍ତାର କଣ୍ଟା ଏବେ ହସ୍ପିଟାଲରେ ମରଣ ସହ ଲଢ଼େଇ କରୁଛି।
Shalini, mind your language.
ଆଦି, ମୁଁ ତ କିଛି ଖରାପ କହିନି। I mean, ତମ ଡିଅର ୱାଇଫ୍ ଯାହା ଚାହୁଁଥିଲେ ସେଇଆ ତ ହେଲା। ତା ଛଡ଼ା ତାଙ୍କ ରାସ୍ତାରୁ ତ ନତାଶା ହଟିଗଲେ ନା, ତାହେଲେ ଏମିତି ନାଟକ କରିବାର ମାନେ କ'ଣ? ଓହୋ, ବୁଝିଲି, ସିମ୍ପାଥି ଦରକାର ନା, ରାଇଟ୍ ମୁକ୍ତି?
ହଁ ଶାଲିନୀ, ଏକଦମ ଠିକ୍ କହିଛ ତମେ। ସିମ୍ପାଥି ତ ରାସ୍ତା କଡ଼ର ଦୋକାନରେ ମିଳେ ନା, ଯିଏ ଚାହିଁବ ସିଏ ଆଣିପାରିବ। ତାହେଲେ ତମେ ବି ଯାଇକି ଆଣ ନା। ଆଉ ହଁ, ମତେ ଲାଗୁଛି ଏଇଟା ମୋ ପରିବାରର ଆଉ ଲାଇଫର କଥା, ସେଥିପାଇଁ ତମର ଏଥିରେ ମୁଣ୍ଡ ଖେଳେଇବା କିଛି ବି ଦରକାର ନାହିଁ। ଆଉ ରହିଲା ନତାଶା କଥା, ତମେ କେବଳ ତାକୁ ୟୁଜ୍ କରିକି ତମର ରାସ୍ତା କ୍ଲିୟର କରୁଛ। ଏକଥା କେହି ଜାଣନ୍ତୁ କି ନ ଜାଣନ୍ତୁ, କିନ୍ତୁ ମୁଁ ବହୁତ ଭଲ ଭାବରେ ଜାଣିଛି। ଆଉ ଶାଲିନୀ, ଆଗକୁ ଯଦି ତମ ପାଇଁ ମୋ ଭଉଣୀର କିଛି ହୁଏ, ଯୋଉ ଦଣ୍ଡ ତମକୁ ଆଗରୁ ଦବାର ଥିଲା, ଦୟାରେ ତମକୁ ମୁକୁଳେଇଛି ନା, ଏବେ ସେ ଦୟା ମାୟା ସବୁ କିଛି ଭୁଲିଯିବି, ମନେ ରଖ।
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।